ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପାଠଟି ଦଶମ ଶ୍ରେଣୀର ଅର୍ଥନୀତିର ପାଠ, ବିଷୟ ହେଉଛି ଉଦ୍ୟୋଗ ପ୍ରତିଷ୍ଠା ପାଠ, ଭାଗ ନମ୍ବର 2, ସମ୍ଭାବିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ 6। ଆମେ କିଛି ସମ୍ଭାବିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିସାରିଛନ୍ତି। ଏ multiple choice questions with answers, ଯାହାକି ତୁମର ପରୀକ୍ଷାରେ ବହୁତ କାମରେ ଆସିବ। ତେଣୁ ସମସ୍ତେ ଏ ଭିଡ଼ିଓକୁ ଦେଖିବା ନିହାତି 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 ଦରକାର। ତେବେ ଆଉ ଡେରି କରିବା ନାହିଁ, ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ପ୍ରଥମ ପ୍ରଶ୍ନ, କେଉଁ ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁସାରେ ଶୁଭାରମ୍ଭ ପ୍ରକଳ୍ପର ଯୋଗ୍ୟତା ଗୁଡ଼ିକ ଘୋଷଣା କରାଯାଇଥିଲା? ଅପସନ୍ ଏ ଘରୋଇ, ବି ପ୍ରତିରକ୍ଷା, ସି ଅର୍ଥ, ଡି ବାଣିଜ୍ୟ ଓ ଶିଳ୍ପ। ଏ ଚାରିଟି ଅପସନ୍ ମଧ୍ୟରୁ ଆମେ ବାଛିବା କେଉଁ ଉତ୍ତରଟି ଠିକ୍ ଅଛି। ତେବେ ଜାଣିବା, ସଠିକ୍ ଉତ୍ତରଟି ହେଉଛି ବାଣିଜ୍ୟ ଓ ଶିଳ୍ପ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଶୁଭାରମ୍ଭ ପ୍ରକଳ୍ପ କେତେ ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବା ଦରକାର? ଏହା ଗୋଟିଏ ସହଜିଆ ପ୍ରଶ୍ନ। 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ତୁମେମାନେ ସମସ୍ତେ ଜାଣିସାରିବନି ଯେ ଏହାର ସଠିକ୍ ଉତ୍ତର କ'ଣ ଅଛି। ଆଉ ଡେରି କରିବା ନାହିଁ, ଏହାର ସଠିକ୍ ଉତ୍ତର ଜାଣିଯିବା। ସଠିକ୍ ଉତ୍ତର ହେଉଛି 5 ବର୍ଷ। 5 ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବା ଦରକାର ଶୁଭାରମ୍ଭ ପ୍ରକଳ୍ପ। ତେବେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 3କୁ ଯିବା। ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କହନ୍ତି? ଉଦ୍ୟମ ପୁଞ୍ଜି ନିବେଶକାରୀ, ପରିନିବେଶକ, ସ୍ୱଅର୍ଥ ବିନିଯୋଗ, ସମଷ୍ଟିଗତ ପୁଞ୍ଜି ନିବେଶକାରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ସଠିକ୍ ଉତ୍ତରଟି ହେଉଛି ପରିନିବେଶକ। ତେବେ ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବା ପାଇଁ ଯେଉଁ ଆଗ୍ରହୀ ବ୍ୟକ୍ତି ଥାଆନ୍ତି, ତାଙ୍କୁ ଆମେ ପରିନିବେଶକ କହିଥାନ୍ତି। ପ୍ରଶ୍ନ ନମ୍ବର 4, ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକୁ ପ୍ରଥମ କେତେ ବର୍ଷର ଲାଭ ଉପରେ ଟ୍ୟାକ୍ସ ଛାଡ଼ କରିବାର ବ୍ୟବସ୍ଥା କରାଯାଇଛି? ଏହା ମଧ୍ୟ ଏକ ସହଜିଆ ପ୍ରଶ୍ନ ତୁମମାନଙ୍କ ପାଇଁ। 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? ଆଉ ଡେରି କରିବା ନାହିଁ, ଏହାର ସଠିକ୍ ଉତ୍ତରକୁ ଆମେ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି 3 ବର୍ଷ। 3 ବର୍ଷର ଲାଭ ଉପରେ ଟ୍ୟାକ୍ସ ଛାଡ଼ କରିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଜଣେ ଯୁବ ଉଦ୍ୟୋଗୀ ସେ ଷ୍ଟାର୍ଟଅପ୍ ଇଣ୍ଡିଆ ବା ଶୁଭାରମ୍ଭ ପ୍ରକଳ୍ପରେ ଭାଗ ନେବା ପାଇଁ ବିଶେଷ ଭାବରେ ସେ ଇଣ୍ଟରେଷ୍ଟ ନେଇଥାଏ ବା ତାର ଆଗ୍ରହ ପ୍ରକାଶ କରିଥାଏ। ପ୍ରଶ୍ନ ନମ୍ବର 5କୁ ଯିବା। ଓଡ଼ିଶା ସରକାରଙ୍କର ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କ'ଣ ରଖାଯାଇଛି? ଉତ୍କଳ ନବପ୍ରବର୍ତ୍ତନ, ଓଡ଼ିଶା ନବପ୍ରବର୍ତ୍ତନ, ନବପ୍ରବର୍ତ୍ତନ ଲହରୀ, ନବପ୍ରବର୍ତ୍ତନ ଓଡ଼ିଶା ଯୋଜନା। ଏହାର ସଠିକ୍ ଉତ୍ତର ହେଲା ନବପ୍ରବର୍ତ୍ତନ ଲହରୀ। ତେବେ ନେକ୍ସଟ ପ୍ରଶ୍ନ 6କୁ ଯିବା। କେବେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? 2014, 15, 16, 17। ଏହାର ସଠିକ୍ ଉତ୍ତରଟି ହେଉଛି 2016। ଏଇ 2016 ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, କେଉଁ କାର୍ଯ୍ୟକ୍ରମକୁ ଏକ ମାତା ପିତା ଭାବରେ କଳ୍ପନା କରାଯାଇପାରେ, ଯିଏକି ନିଜର ବ୍ୟବସାୟକୁ ବା ଶିଶୁକୁ ଲାଳନ ପାଳନ କରେ? ଯେମିତି ଗୋଟେ ମାତା ପିତା ତା ଶିଶୁକୁ ଲାଳନ ପାଳନ କରେ, ସେଭଳି ଷ୍ଟାର୍ଟଅପ୍ ଇଣ୍ଡିଆରେ କେଉଁ କାର୍ଯ୍ୟକ୍ରମ ଥାଏ ଯିଏକି ସେ ଗୋଟିଏ ମାତା ପିତା ଭାବରେ ତାର ବ୍ୟବସାୟକୁ ଲାଳନ ପାଳନ ଦେଇଥାଏ? ଅପସନ୍ ଚାରିଟି ଅଛି: ଶୁଭାରମ୍ଭ ଭାରତ ଯୋଜନା, ବ୍ୟାପାର ଉଷ୍ମାୟନ ଓ ତ୍ୱରକ କେନ୍ଦ୍ର, ନବପ୍ରବର୍ତ୍ତନ ଲହରୀ, ଅପସନ୍ ଡି ହେଲା ସ୍ୱ ଅର୍ଥ ପୁଞ୍ଜି ବିନିଯୋଗ। ଏହାର ସଠିକ୍ ଉତ୍ତର ଆମେ ଜାଣିବା। ସଠିକ୍ ଉତ୍ତରଟି ହେଉଛି ବ୍ୟାପାର ଉଷ୍ମାୟନ ଓ ତ୍ୱରକ କେନ୍ଦ୍ର। ତେବେ ନେକ୍ସଟ ପ୍ରଶ୍ନ ହେଲା ପ୍ରଶ୍ନ ନମ୍ବର 8, କେଉଁ କାର୍ଯ୍ୟକ୍ରମ ବ୍ୟବସାୟକୁ ଚାଲୁ ରଖିବା ବା ବୃହତ୍ ଲମ୍ଫ ମାଧ୍ୟମରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥାଏ? ଉଷ୍ମାୟନ, ତ୍ୱରକ, ପରିନିବେଶ, ନବପ୍ରବର୍ତ୍ତନ ଲହରୀ। ଆମେ ଏହାର ଉତ୍ତରଟି ଜାଣିବା, ଆଉ ଡେରି କରିବା ନାହିଁ। ଉତ୍ତରଟି ହେଉଛି ତ୍ୱରକ, ଯାହାକି ବ୍ୟବସାୟକୁ ଚାଲୁ ରଖିବା ବା ବୃହତ୍ ଲମ୍ଫ ମାଧ୍ୟମରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥାଏ। ତେବେ ନେକ୍ସଟ ପ୍ରଶ୍ନ, ନମ୍ବର 9, ସମ୍ପୂର୍ଣ୍ଣ ଶୁଭାରମ୍ଭ ପରିବେଶ ପାଇଁ ଆବଶ୍ୟକ ସମସ୍ତ ସାଧନ ଗୋଟିଏ ସମ୍ପର୍କ କେନ୍ଦ୍ର ମାଧ୍ୟମରେ ସମାଧାନ କରିବା କାହାର ଲକ୍ଷ୍ୟ? ଅପସନ୍ ତ ଦେଖୁଛ, ତ୍ୱରକ କେନ୍ଦ୍ର, ଅଣବ୍ୟାଙ୍କିୟ ଅର୍ଥ ନିଗମ, ଉଷ୍ମାୟନ କେନ୍ଦ୍ର, ଶୁଭାରମ୍ଭ ଭାରତ ନାଭିକେନ୍ଦ୍ର। ଆମେ ଏହାର ସଠିକ୍ ଉତ୍ତରଟି ଜାଣିବା। ସଠିକ୍ ଉତ୍ତରଟି ହେଉଛି ଶୁଭାରମ୍ଭ ଭାରତ ନାଭିକେନ୍ଦ୍ର। ସମ୍ପୂର୍ଣ୍ଣ ଶୁଭାରମ୍ଭ ପରିବେଶ ପାଇଁ ଆବଶ୍ୟକ ସମସ୍ତ ସାଧନ ଗୋଟିଏ ସମ୍ପର୍କ କେନ୍ଦ୍ର ମାଧ୍ୟମରେ ସମାଧାନ କରିବା ଶୁଭାରମ୍ଭ ଭାରତ ନାଭିକେନ୍ଦ୍ରର ଲକ୍ଷ୍ୟ ଅଟେ। ତେବେ ତା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, IPR ତାର ପୁରା ନାମ କ'ଣ? Intellectual property rights, intellectual property rules, intellectual proportion rights, intellectual personal rights. ତେବେ ଆର ଆମେ ସଠିକ୍ ଉତ୍ତରଟି ଜାଣିବା। ଏଠି ଆକାର ଛଡ଼ା ହେଇଛି, ଆମେ ଆକାର ଦେଇଦେବା। IPR ପୁରା ନାମ ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ। ଠିକ୍ ଅଛି, ଆମେ ଏଇଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସାରିଲେ। ତ ଏମାନେ ସମସ୍ତେ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thank you.